ଦେଖୁଥିବେ, ଅମିତ ଶାହଙ୍କର କାରକେଟ୍ ମଧ୍ୟ ଆସି ପହଞ୍ଚୁଛି। କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଅମିତ ଶାହ ଆସୁଛନ୍ତି ଏବଂ ଏଇ ଯେଉଁ ମିଟିଂ ହେଉଛି, ତା ଭିତରେ ଆପଣ ଦେଖୁଥିବେ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ନିଜେ ମଧ୍ୟ ପୋଲିସ ଡିଜି ଏ ନେଉଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାର ନେତୃତ୍ୱ ନେଉଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଏ ଯେଉଁ ଲୋକସଭାର କନଭେନସନ ହଲ୍କୁ ମଧ୍ୟ ରଖାଯାଇଛି ଏବଂ ଅମିତ ଶାହଙ୍କର କାରକେଟ୍ ସିଧାସଳଖ ସଂଗ୍ରାମ ଆପଣ ଦେଖୁଥିବେ ଏହାର ଭିତରେ ପହଞ୍ଚୁଛି। ବିଳମ୍ବ ପାଖାପାଖି 20 ମିନିଟ୍ ହେଇଛି, କିନ୍ତୁ ଅମିତ ଶାହ ବର୍ତ୍ତମାନ ପହଞ୍ଚ ପାଖାପାଖି ହେଇସାରିଲେଣି ଏବଂ ବିଧାନସଭା ଅତିକ୍ରମ କରିଛନ୍ତି। ଲୋକସଭା କନଭେନସନ ହଲ୍ର ଯେଉଁ 4 ନମ୍ବର ଗେଟ୍ ରହିଛି, ତାର ଭିତରେ ମଧ୍ୟ ଅମିତ ଶାହ, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ମାରୁଛନ୍ତି। ଲୋକସଭା କନଭେନସନ ହଲ୍ ମଧ୍ୟ ଅମିତ ଶାହଙ୍କ ଯାଉଛନ୍ତି। ଭିତରେ କେନ୍ଦ୍ରର ବରିଷ୍ଠ ଅଧିକାରୀ, ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଅମିତ ଶାହଙ୍କ ସହିତ ମଧ୍ୟ ଲୋକସଭା କନଭେନସନ ହଲ୍ ଭିତରକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, ପାଛୋଟି ନେବେ ଅମିତ ଶାହଙ୍କୁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସଂକ୍ରାନ୍ତରେ ଆଜିର କାର୍ଯ୍ୟକ୍ରମ ରହିଛି ଯେ ବିପର୍ଯ୍ୟୟ ପରିଚାଳନା ଯେଉଁ ଓଡ଼ିଶା ମୁକାବିଲା କରୁଛି, କେନ୍ଦ୍ର ସରକାର ଯେଉଁ ପ୍ରଶଂସା କରୁଛନ୍ତି, ଅନେକ କ୍ଷେତ୍ରରେ ୟୁଏନ୍ଓ ଯେଉଁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ଯେତିକି ପ୍ରାକୃତିକ ବିପର୍ଯ୍ୟୟ ଆସିଛି ତା ଜିରୋ କାଜୁଆଲିଟି ମିଶନରେ କେମିତି ରାଜ୍ୟ ସରକାର ତାକୁ ଫେସ୍ କରିଛନ୍ତି, ସାମ୍ନା କରିଛନ୍ତି, ଦୃଢ଼ ମୁକାବିଲା କରିଛନ୍ତି, ସେ କ୍ଷେତ୍ରରେ ରାଜ୍ୟକୁ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ଏହାରି ଭିତରେ ଯେଉଁ ବାତ୍ୟା ତା ସହିତ ବନ୍ୟା, ତାର କେମିତି ମୁକାବିଲା କରାଯାଇପାରିବ, ଓଡ଼ିଶାକୁ ଅଧିକରୁ ଅଧିକ ଅନୁଦାନ କେମିତି ମିଳିପାରିବ, ସେ ସଂକ୍ରାନ୍ତରେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। କିନ୍ତୁ ଏସବୁ ଭିତରେ ସଂଗ୍ରାମ, ଗୋଟିଏ କଥା ଯେ କ'ଣ ଅଧଘଣ୍ଟା ଧରି ସିକ୍ରେଟ ଆଲୋଚନା ହେବ ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକଙ୍କର, ଏଇ ଆଲୋଚନା କ'ଣ ବାର୍ତ୍ତା ଦେବ? ଗୋଟିଏ ପଟେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର କର୍ମୀ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛନ୍ତି। ଯେତେବେଳେ ମୋଦିଙ୍କୁ ସମର୍ଥନ ଦେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆପଣ ଦେଖିଥିବେ ଯେତେବେଳେ ଜୁଲାଇ 18 ତାରିଖରେ ଇଣ୍ଡିଆ ଫର୍ମେସନ ହେଲା, ନେତା ଏକତ୍ରିତ ହେଲେ, ସେତେବେଳେ ବିଜୁ ଜନତା ଦଳ ସେ ବୈଠକକୁ ମଧ୍ୟ ବୟକଟ୍ କଲା। ବିଜୁ ଜନତା ଦଳ ମଧ୍ୟ ସମଦୂରତାର ଥିଓରି କଥା କହିଲେ। ବିଜୁ ଜନତା ଦଳର ମଧ୍ୟ ନେତା ସେ ବୈଠକକୁ ଆଭଏଡ୍ କଲେ ଏବଂ 18 ତାରିଖରେ ଏନ୍ଡିଏର 36ଟି ରାଜନୈତିକ ଦଳ ଏକାଠି ହେଲେ, ବିଜୁ ଜନତା ଦଳ ମଧ୍ୟ ସେଇ ବୈଠକକୁ ଗଲାନି। ତାପରେ ଯେତେବେଳେ ଏଇ ଯୋଉ
ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁଛେ ଜ୍ୟୋତି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ବିଜେପି ପ୍ରତି ଟିକେ ଅତି ହାଲକା ରହୁଛି ବା ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଉଛି, ଆଉ ବିଜେଡ଼ିର ସମର୍ଥନ ପାଇବା ପରେ ବିଜେପି ବିଭିନ୍ନ ପ୍ରସଙ୍ଗରେ ସେ କୌଣସି ମତ ପାର୍ଥକ୍ୟ ହେଉ ବିରୋଧୀଙ୍କ ସହିତ, ଆସ୍ଥା ଭୋଟ ହେଉ, କୌଣସି ବିଲ୍ ପାସ୍ କରିବା କଥା ହେଉ, ବିଜେଡ଼ିର ସମର୍ଥନ ନିଶ୍ଚିତ ଭାବରେ ବିଜେପିକୁ ସହାୟକ ହେଉଛି। ତାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ
Shri Amit Shah ji will be accompanied by
ବିଭିନ୍ନ ସମୟରେ ଆକ୍ଷେପ ବିଜେଡି ପ୍ରତି କରିଛନ୍ତି ଅମିତ ଶାହ। କିନ୍ତୁ ଏବେ ଯେହେତୁ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ, ରାଜପଥର ଦୁଇଟି ବଡ଼ ପ୍ରକଳ୍ପ ଉଦ୍ଘାଟନର କାର୍ଯ୍ୟକ୍ରମ, ତେଣୁ ଅମିତ ଶାହ ଏଠି ଯୋଗ ଦେଇଛନ୍ତି।